ଏଟା ମୋର୍ ମାମୁଁ ଶ୍ୱଶୁର ଦୁବଲଟା, ଏଟା ସୋମବାର ଦିନ ଆନି ଦେଇଥିଲେ। ସୋମବାର ଦିନ ଆନି ଦେଇଥିଲେ ବେଲେ ଏଟା ରହିଲେ ତ ଶୁଖିଯିବା ବୋଇଲୁ, ହେଥିର୍ ଲାଗି ନାଇଁ ଏଟାକେ ବାଛି ବୁଛା ଦେଇକିନା ରଖିଦେଇଥିଲେ ପାନି ଦେଇକିନା, ତ କିଛି ନି ହୁଏ ବୋଇଲୁ। ଆଉ ଦୁବଲଟାକେ ବାଛି ଦେଇକିରି ରଖିଦେଲୁ। ଆଉ ଏଟା ଚଉଲ୍ ଫିର୍ ବାଛିଲୁ। ଆଉ ଯେ ଚଉଲ୍ ବି ବାଛିଦେଲେ ଥରେକେ ପଟେଇଯିବା ବୋଇଲୁ, ଚଉଲ୍ ବି ବାଛିକିନା ରଖିଦେଲୁ। ତାପରେ ଏଟା ଆଜ୍ଞା ତ ଆନଲେ କୁସିର୍, ଆମର୍ ସେ ପିଚକିଡ଼ି ଏଟା ବୋହୁଛେ, ଏଟା ଦେଖୁନ୍, ଆର୍ ବୋହି ନି ପାରେ ବୋଲେ ତଲେ ଫେର୍ ଗଦେଇ ଦେଲା। ଫେର୍ ଚାଲୁନ୍ ଆଗକେ ଦେଖମା। ଜୁହାର, ଜୟ ମା ସମଲେଇ। ହାଏ ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜି ପଡ଼ିଛି ପୁଅ ଜିନ୍ତା। ଆଉ ଆମେ ପୁଅ ଝିଅର୍ ଲାଗି ଆମେ ପୁଅ ଜିନ୍ତା କରସୁଁ। ଆଉ କେନ୍ତା କାଣା କରସୁଁ, କାଣା କରସୁଁ, ଆପଣମାନଙ୍କୁ ସବୁ ମୁଇଁ ଦେଖାମି। ଚାଲୁନ୍ ଫିର୍ ଯିମା। ରନ୍ଧାବଢ଼ା ତ ଆଜି ଜଲ୍ଦି ସାରିଦେଲୁଁ। ଆଉ ସେ ରନ୍ଧାବଢ଼ା ସବୁ କରିଦେଲା ଆର୍ ମୁଇଁ ଚାଉଲ୍ ଚୁଲା ସବୁ ଗନି ଗୁନା ଦେଲିନ। ଆଉ ଯେ ସବୁ ଫେର୍ ରେଡ଼ି କରବାର୍ ଲାଗି ଆଜି ହେଥିର୍ ଲାଗି ରନ୍ଧାବଢ଼ା ବହୁତ ଜଲ୍ଦି କରିଦେଲା। ମହାପୁରୁ ସାମାନ ଏଟା କରବାର୍ ଲାଗି ପୁଅ ଜିନ୍ତାଟା ଫେର୍ କାଣା କାଣା କରଛୁଁ ଯେ ଦେଖେଇ ଦଉଛେଁ ଆପଣମାନଙ୍କୁ, ଚାଲୁନ୍। ଏଟା ହଲ୍ଦି ଆଉ ଯେ ଏଟା ସବୁ ଫଲମୂଲ, ଏଟା ଦେଖୁନ୍, ଫଲମୂଲ, ଏଟା ନଡ଼ିଆ, ମକା, ଏଟା ସବୁ ଜିନିଷ୍ ଏଟା ଲାଗ୍ସି, ବେଲ୍ ଦେଖୁନ୍, ଏଟା ଅଫାମରା କାଠି ବି ଲାଗ୍ସି ଏଟା। ତାପରେ ଲିଆ, ତାପରେ ଏଟା ଦେଖୁନ୍ ଜିନ୍ତା। ଏଟା କାଣା ବାନ୍ଧିଛୁ କି?
ଏଟା ଅରୁଆ ଚାଉଲ ଆଉ ଦୁବଲତା।
ଅରୁଆ ଚାଉଲ ଦୁବଲଟା ଆଉ ଯେ
ଏଇଟା ମହାପ୍ରଭୁଙ୍କର ଲାଗି ବାନ୍ଧି ସାରିଲିନ।
ଆଉ ଏଟା ଏନ୍ତା କାକେର୍ ଦେଖୁନ୍, କାକେର୍ କଷି। ଆଉ ଅରୁଆ ଚାଉଲ ଆର୍ ଦୁବଲଟା ତ ମେନ୍ ଏ। ଅରୁଆ ଚାଉଲ 108ଟା ଆଉ ଦୁବଲଟା 108ଟା ଏଇଟା କରସୁଁ। ଆଉ ମହାପ୍ରଭୁକେ ନେଇକିନା ଚଢ଼େଇକିନା ଆନଲେ ଯାକୁର୍ ଛୁଆମାନଙ୍କୁ ଆମେ ଉତରାସୁଁ। ଦେଖୁନ୍, ଏଟା ସବୁ ଦେଖେଇ ଦଉଛେଁ ଆପଣଙ୍କୁ। ଆଉ ଜିନ୍ତା ଏଟା ଦେଖୁନ୍। ତାପରେ ରେଡ଼ି କରିସାରିଲେ ମୁଇଁ ଫେର୍ ଆପଣମାନଙ୍କୁ ସବୁ ଦେଖାମି ଫେର୍। ଏଟା ଦେଖୁନ୍, ମହାପ୍ରଭୁ ତ ଏଟା ସବୁ ରେଡ଼ି କରିଦେଲାନ ଏଟା ନେବାର୍ ଲାଗି ମହାପ୍ରଭୁଟା ଏଟା। ଆଉ 4 ବଜେ ଯେନ୍ ଘାଟକେ ଯାଏସୁଁ କାକେର୍ ଗାଡ଼ି, ଏଟା କାକେର୍ ଗାଡ଼ି ଗଲେ କାକେର୍ କାଟିଦେଲାନ, ଅଫାମରା କାଠି ବି ଏଟା କାଟିକିନା ରଖିଦେଲାନ। ବୋଇଲେ କାଟିକିନା ରଖିଦେଇଥିଲେ ନେଇକିନା ସାଙ୍ଗେ ସାଙ୍ଗେ ଏଟା ଯିମୁ। ହେଥିର୍ ଦେଖୁନ୍, ଏଟା ରେଡ଼ି କରିଦେଲାନ ସବୁ।
କାକେର୍ ଘରେ ଅଛି।
ଏଟା 5 ବଜେ ଆଡ଼େ ଆମେ ଏଟା ଜୋରକେ ଯାଇଥିଲୁ, ଜୋରକେ ଗଲୁ, ଆଉ ଏଟା କାକେର୍ ଗାଡ଼ି ଫେର୍ ଆସ୍ଲୁ। ଏଟା ଦେଖୁନ୍, ଫେର୍ ଘରକେ ଆସ୍ଲେ ଏଟା ଫେର୍ ଲିଆ ପାଗମା, କେନ୍ତା କଲୁ କାଣା କଲୁ ଦେଖାମି। ଇନ ଏଟା ପକେଇ ଦଉଛେଁ, ଆଉ ଦେଖମା ହେଲା କି ନି ହେଲା। ଆଉ ଏଟା ଦେଖୁନ୍, ଏଟା ତ ହେଇଗଲା, ପାକ୍ ହେଇଗଲା। ଦେଖୁନ୍, ଗୁଡ଼ ପାକ୍, ଇହାଦେ ପାଗମା ଏଟା। ଏଟା ଗୁଡ଼ ପକେଇ, ଏଟା ଲିଆକେ ପକେଇ ଦେଇଛେଁ। ଏଟା ଦେଖୁନ୍, ଏଟା ଗୁଡ଼ ହେଇଗଲା ଯେନ୍ତା ଲିଆକେ ଏଟା ପକେଇ ଦେଇକିନା ପାଗି ଦଉଛେଁ। କେନ୍ତା ଗୁଡ଼ ଟିକେ ଜହ ହେଲା ଏନ୍ତା ଲାଗୁଛେ, ଗୁଡ଼ ଜହ ହେଇଛେ ଏନ୍ତା ଲାଗୁଛେ। ଆଉ ହେବା କି ନି ହେବା ଜୁଗାର ଯେ କିଏ ଜାନିଛେ। ଏଟା ଦେଖୁନ୍, ଗୁଡ଼ର ପାକ୍ ବିଗିଡ଼ି ଗଲା ବେଲେ ଏଟା ନି ହେଲା, ଏଟା ପୁରା ସେ ଉଖୁଡ଼ା ଏନ୍ତା ହେଇଗଲା। ଫେର୍ ଏଟା ଆଉ ଟିକେ ବସଉଛି ଇନ ଗୁଡ଼, ଆର୍ ଗୁଡ଼ ଯଦି କରି ଦେଖମୁ ହେବା କି ନାଇଁ ଯେ। କାଁ କରମୁ? ଆଉ ପହଲା ଥର ତ ମୁଇଁ ବନେଇଥିଲି, ଆଉ ନାଇଁ ହେଲା, ଆପଣଙ୍କୁ ତ ମୁଇଁ ଦେଖେଇଦେଲି ନ। ଆଉ ଯେ ସେ ଗୁଡ଼ ପାକ୍ ନି, ଗୁଡ଼ର ପାକ୍ ବିଗିଡ଼ି ଗଲା, ଗୁଡ଼ର ପାକ୍ ବିଗିଡ଼ି ଗଲା ଯେନ୍ତା। ଆଉ ଥରେ ଏଇଟା ବାବୁ ବୋଇଲା, ମୁଇଁ ଆନିଦେମି ଲିଆ, ଦିଅ ମା ବୋଇଲା, ଆଉ ଆନିଗଲା। ଆର୍ ବହୁତ ଜୋର ତ ବର୍ଷା ହଉଛେ ବାହାରେ, ଗିଡ଼ି ଗିଡ଼ି ଚଚର କରୁଛେ। କେନ୍ତା କରମୁ, ପୂଜା ମନ୍ଦିର ଭିତରେ କରମୁ କି ବାହାରେ କରମୁ ଯେ ଜାନିଛେ। ଆଉ ତାପରେ ଫେର୍ ଇହାଦେ ଆନିକରି ଯେନ୍ତା ଆସ୍ଲା ବାବୁ ଲିଆ, ତାପରେ ତୁଇ ଇହାଦେ ପାଗ ବୋଲଛେ ଆମର ତାକେ ସାନଟାକେ, ସେ ପାଗୁଛେ। ଆର୍ ଦେଖୁଁ ଇହାଦେ ପାକ୍ ଠିକ୍ ହେବା ତ, ଭଲ୍ ହେବା ତ ନେମୁ, ନିହେଲେ ହେଟାକେ ନେମୁ। ଦେଖୁନ୍, ଏବେ ଇହାଦେ ଦେଖେଇ ଦଉଛେଁ ପାଗବା ଇହାଦେ କେନ୍ତା ହେବା ଯେ ଆପଣଙ୍କୁ ଦେଖାମୁ। ଇହାଦେ ତ ଗୁଡ଼ଟା ପାକ୍ ହେଲା ବୋଲି ଦେଖଲୁ, ଆଉ ଦଉଛୁଁ, ଆଉ ଦେଖୁନ୍ ଲିଆ ପାଗୁଛୁଁ। ଆର୍ ଇହାଦେ ହେବା କି ନି, ଆଉ ନି ହେଲେ ତାକେ ମୁଇଁ ମାରମି। ମୁଇଁ ତ ଘାଏ ବିଗଡ଼ାଲି ନ। ତାପରେ ଇହାଦେ ଇ କରବା ଏଇଟା, ଆଉ କେନ୍ତା କରବା ଯେ ଦେଖୁଁ, ଏଇଟା ଜୁଗାର ହେବା କି ନାଇଁ।
କେନ୍ତା ହେଲା?
ଦେଖୁଛନ୍?
ଜୁଗାର ହେଲା କି ନି?
ମୁଇଁ କରିଥିଲି ତ ଫେଲର୍ ହେଇଗଲା, ଆର୍ ତାରଟା କଲାକେ ଇହାଦେ ବହୁତ ବଢ଼ିଆ ହେଲା। ଯେ ଦେଖୁନ୍ କେତେ ଭାଉ ମାରୁଛି, ବାପରେ, ବହୁତ ବଢ଼ିଆ ବାକି ହେଲା ସେ କଲା ଯେନ୍ତା। ଆର୍ ମୁଇଁ ତ ଯେନ୍ କରିଛେ କହନି ନ, ସେଟା ନେମୁ ବୋଲି ଭାବୁଥିଲୁ, ଆଉ ସେଟା ନାଇଁ ନଉନ, ଆର୍ ଏଇ ଜୁଗାର ନେମୁ। ଜୁଗାର ତ ହେଇଗଲା, ଆର୍ ସେଟା ନେବାକେ ନି ପଡ଼େନ। ବାକି ଖାଲି ଜୁଗାର ହେଲା, ଲଡ଼ୁ ନାଇଁ ହେଇ, ବାକି ହେଟା ଲଡ଼ୁର ବଦଲା ହେଟା ନେଇଯିମୁ ନ। ଆଉ ଦେଖୁନ୍, ଏଟା ବହୁତ ବଢ଼ିଆ
ଏଟା ଦୁଇଟା ହେଟା ହେଇଗଲେ ହେଇଯିବା।
ହେଇଛେ। ଏଟା ଆମେ ଯାଉଛୁ ନ, ଚାଲୁ ତାହେଲେ ଆମର ଏନ ଏଟା କଲେନ, ଯେନ କର୍ମୁ ସେନ ଘଣ୍ଟ ବଜାଲେନ, ଆଉ ଏଇଟା ବାହାରଲୁ, ଆମେ ଯାଉଛୁ ନ ପୂଜା କରବାର୍ ଲାଗି। ସେନ ବାହାରେ ତ ଆର୍ ବରଗଛ ଠାନ ନାଇଁ କରୁନ, ବହୁତ ଟି ବର୍ଷା ହେଲା। ବର୍ଷା ହେଲା ବେଲେ ସେନ ତ ତାର୍ମାନେ ଠିଆ ବି ନି ଉଠି ହେବାର୍ ଆଉ ବସି ବି ନି ହେବାର୍। ବେଲେ ମନ୍ଦିର ଭିତରକେ ଏଟା ଆସ୍ଲୁ ଆର୍ ମନ୍ଦିର ଭିତରେ ଏଟା ସମସ୍ତେ କରୁଁ ବେଲୁ ଯେ ମନ୍ଦିର ଭିତର ଟିକେ ବି ଜାଗା ଛୋଟ ଯେ ବହୁତ ପୁରା ଜାଙ୍କି କୁଚି ହେଇଯାଉଛେ। ଅଧା ବାହାରେ ଠିଆ ଉଠିଛନ୍, ଅଧା ଭିତରେ ଠିଆ ଉଠିଛୁଁ। ଆଉ ଏଟା ପୂଜା ବି ଦେଖୁନ୍ ଆରମ୍ଭ, ଏଟା ପୂଜା ଆରମ୍ଭ ହେଇଗଲା। ଏଇଟା ପୂଜା ଆରମ୍ଭ ହେଲା କେନ୍ତା ସମସ୍ତେ ଏଟା ଧୂପ୍ ମାନେ ଏଟା ଛିଁ ଦେଇକିନା ରଖିଦଉଛୁଁ। ଆଉ ଯେ ତାପରେ ସମସ୍ତେ ହଳଦୀ ଯେନ୍ ନେଇଥିସନ୍ ସମସ୍ତଙ୍କଟା ଗୋଟେ କରିକିରି ତାପରେ ଏଟା ମହାପ୍ରଭୁ ବନାସନ୍। ଦେଖୁନ୍, ଏଟା ଆମର ଇଏ ସାନଟା ଏଟା ବନଉଛେ। ଆଉ ଯେ ମୁଇଁ ତ କ୍ୟାମେରା ଧରିକରି କ୍ୟାମେରାଟା କରୁଛେ, ଆଉ ଯେ ସେଇଟା ମହାପ୍ରଭୁ ଏଟା ବନେଇ ଦଉଛେ। ଆର୍ ସବୁ ମହାପ୍ରଭୁ ସମସ୍ତେ ଏଇଟା ହଳଦୀ ଦେଲେ ଟିକେ ଟିକେ, ଆଉ ଯେ ମହାପ୍ରଭୁ ବନେଇକିନା ନାହି କରସୁଁ, ଆଁଖ ଦୁଇଟା କରିଦେସୁଁ ମହାପ୍ରଭୁକେ। ଆର୍ ତାପରେ ସମସ୍ତେ କାଣା କରସୁଁ, କେନ୍ତା କରସୁଁ ଆର୍ ଯେ ଆପଣଙ୍କୁ ମୁଇଁ ଦେଖାମି। ଆର୍ ଆପଣଙ୍କର ଗୋଟେ ଏନ୍ତା କରସନ୍ କି ନାଇଁ ଯେ ମୋତେ କମେଣ୍ଟରେ କହିବେ। ଆମର ଏଇଟା ତ ଏନ୍ତା କରସୁଁ ଆର୍ ମହାପ୍ରଭୁକେ ଫେର୍ ସେଁକସୁଁ, ଆର୍ କେନ୍ତା କରସୁଁ ଯେ କେନ୍ତା କରି ସେଁକସୁଁ ଯେ ଆପଣମାନଙ୍କୁ ଫେର୍ ମୁଇଁ ଦେଖାମି, ଚାଲୁନ୍।
ଅତି ଘୋର ଦୁର୍ଦ୍ଦଶା ଭଉଣୀ ବହୁତ କଠୋର ଦୁତି ବାହନ ଯେ ତାହା ମୋର ଅନେକ ସେ କହିଦେଲେ କାଳ ରାତ୍ରି ସମୟେ ମତେ କହିଲେ କହଇ ଆଳ ଶୁଣ ସାରବତୀ, ଯେବେ ହୋଇବୁ ଧନ ପୁଷ୍ପବତୀ ଅତି କାଟାରେ
ଜଲ୍ଦି
ଦୁତି ବାହନ ଏ ଧର୍ମ ପୁରୁଷ ସୁର ଅସୁର ଯେ ଭ୍ରାନ୍ତ ବିଳାସ, ଏଣୁ ସେ ଦୁତି ବାହନ ଆଗ ନୀତି ବନିଲେ।
ଆଲତି ଆଉ ପୁଷ୍ପାଞ୍ଜଳି ଦେଲି। ଆର୍ ଆଲତି ତ ଆପଣଙ୍କୁ ଦେଖେଇଦେଲି ମୁଇଁ ଆଲତି ଦେଲାଟା। ଆଲତି ପୁଷ୍ପାଞ୍ଜଳି ଯେନ୍ତା ଦେଇ ସାରିଲି, ତାପରେ ଏଟା ସବୁକୁ ଏଟା ବାଭନ ଏଟା ଆଶୀର୍ବାଦ ଦେଲି। ଆଶୀର୍ବାଦ ଦେଇ ସାରିଲାକେ ତାପରେ ପୂଜା ତ ସରିଗଲା। ପୂଜା ସରିଗଲାକେ ତାପରେ ଆମେ ଏଟା ଘରକେ ପଲେଇ ଆସିଲି। ଏଟା ଦେଖୁନ୍, ଏଟା ମୁଁ ବୁତରେଇ ଦେଇଛେଁ, ଆଉ ଏଟା ଚାଉଲ 8ଟା ଫେର୍ ଗନିଦେମି। ଚାଉଲ ଆର୍ ମୁଗ୍ 8ଟା କାଲ୍କେ ଆମେ ଜୋରକେ ନେଇକିନା ଯିମୁ। ଆଉ ପୂଜା କଲୁ ତ ଇହାଦେ ଆସିଲୁ, ଆଉ କାଲ୍କେ ଏଟା ନେବାର୍ ଲାଗି କାଁଟେ କାଟିଦେଲୁନ, ଆଉ ଧୂପଟା ସବୁ ଇହାଦେ ରେଡ଼ି କିନା ଥୁଇଦେମୁ, ଆଉ କାଲ୍କେ ସବୁ ଧରିକିନା ଯିମୁ ଫେର୍। ରାତି ତ ସବୁ ରେଡ଼ି କରି ରଖିଦେଇଛୁଁ ଇହାଦେ ଜୋରକେ ନେବାର୍ ଲାଗି। ଆଉ ଇଏ ଜୋରଟା ମୁଇଁ ଆପଣଙ୍କୁ ନାଇଁ ଦେଖେନ, ଯେହେତୁ ସେନ ବି ଲେଡ଼ିସ୍ ମାନେ ଗଧା ଗୁଧି କରୁଥିସନ୍, କିଏ ଭଲ ବଲବା କି ଖରାପ ବଲବା, ସେଟା ନି କରେ। ଆଉ ଯେ ଇହାଦେ ଯେତେ ରାତି ରେଡ଼ି କରୁଛୁ, ଇହାଦେ ସବୁ ନେଇକିନା ଯିମୁ, ଆଉ ସେନ ପୂଜା ପୂଜି କର୍ମୁ। ଆଉ ଯେ ମୁଁ ଆଉ ଯେ ଚାଉଲ 8ଟା ଆର୍ ଯେ ମୁଗ୍ 8ଟାକେ ସେନ ପୂଜା କରିକିନା ବତୀ ଉହିଲେକିନା ମୁଗ୍ ଗିଲସନ୍, ସେନ ମୁଗ୍ ଗିଲିକିନା ଆସ୍ମୁ। ଆର୍ ଘରଟା ତାପରେ କାଁ କାଣା କର୍ମୁ ଆର୍ କାଁ କାଣା ଯେ ଆପଣମାନଙ୍କୁ ମୁଇଁ ସବୁ ଦେଖାମି।
ଆମର୍ ଆଡ଼େ ତ ଏନ୍ତା କରି ପୂଜିନ୍ତା କଲୁ, ଆପଣମାନଙ୍କର ଆଡ଼େ କେନ୍ତା କରି କଲେ ଯେ ମତେ କମେଣ୍ଟରେ କହେବେ। ଆର୍ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।